MLA ଆଜ୍ଞାକେ ଆଉ ଜିଲ୍ଲାପାଳକେ କହେମୁ ବୋଲୁଥିଲେ, ଆମକେ ଟାଇମ୍ ହେଇକରି ଦେନି ଚାଷୀକେ ଆଜ୍ଞା। ତ ଚାଷୀକେ ଟିକେ 1 ମିନିଟ୍ର ବି ଟାଇମ୍ ଦେବାର କଥା। ଆପଣ ବମୁମୁଣ୍ଡା ଯିବାର କଥା ଥିଲା ତ ଆଜ୍ଞା, ବମୁମୁଣ୍ଡାର କାମ ସରେ କରି ଆମର ଇନିକେ ଆସବାର କଥା। ଯେହେତୁ ଆମର କମାଲା ଧାନକେ ଆପଣ ଘିନି ନି ନେବାର ବେଲେ ଆମେ ଚଲମୁ କିନ୍ତୁ ଆଜ୍ଞା?
କଣ୍ଟାବାଞ୍ଜି ବିଧାୟକ ଆଉ ଟିଟଲାଗଡ଼ ଉପଜିଲ୍ଲାପାଳ ଆଜ୍ଞା ମୁରିବାହାଲ ଚାଷୀମାନଙ୍କର କଥା ନାଇଁ ଶୁଣବା ବୋଲି ଅଭିଯୋଗ ଆସିଛେ। ଆଜି ମୁରିବାହାଲ ମଣ୍ଡିରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା ରବି ଫସଲର। କାର୍ଯ୍ୟକ୍ରମରେ ଅନେକ ଚାଷୀମାନେ ଉପସ୍ଥିତ ରହିବାର ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ଉପଜିଲ୍ଲାପାଳ ଆଉ ବିଧାୟକ ଆଜ୍ଞା ବି ଉପସ୍ଥିତ ରହିଥିଲେ। କିଛି କାର୍ଯ୍ୟ ବ୍ୟସ୍ତତା ରହିବାରନୁ କାର୍ଯ୍ୟକ୍ରମକେ ବହୁତ ଜଲ୍ଦି ଜଲ୍ଦି ସମାପ୍ତି କରିଦିଆଯାଇଥିଲା। କିନ୍ତୁ ଖରିଫ ଫସଲରେ ହେଇଥିବାର କଟନୀ ଛଟନୀ, ତାର ସାଙ୍ଗେ ସାଙ୍ଗେ ଅନେକ ପ୍ରଶ୍ନ ରହିଥିଲା ଚାଷୀମାନଙ୍କର ମନ ଭିତରେ। ସେହି ପ୍ରଶ୍ନର ଉତ୍ତର ବିଧାୟକ ଆଜ୍ଞା ଆଉ ଉପଜିଲ୍ଲାପାଳ ଆଜ୍ଞାଙ୍କ ଠାରୁ ଶୁଣବାର୍କେ ଚାହୁଁଥିଲେ, କିନ୍ତୁ ମୁରିବାହାଲ ଚାଷୀମାନଙ୍କୁ 1 ମିନିଟ୍ ସମୟ ବି ନାଇଁ ଦେଇ ବୋଲି ଅଭିଯୋଗ କରିଛନ୍ ଚାଷୀ ଆଜ୍ଞାମାନେ।
ମୁଇଁ ପଙ୍ଗନିଆର ସତ୍ୟବାନ ନାଗ ଆଜ୍ଞା। ଯେତେ ଧାନ ଚାଷୀ କରୁଛୁଁ ଆମେ, ଖାଲି ରୁଖା ବସ୍ତା ଆନ ବୋଲଛେ ଆଜ୍ଞା, ଜରି ବସ୍ତା ସବୁ ଫିରେଇ ଦଉଛନ୍। ତ ସେଟା MLA ଆଜ୍ଞାକେ ଆଉ ଜିଲ୍ଲାପାଳକେ କହେମୁ ବୋଲୁଥିଲେ, ଆମକେ ଟାଇମ୍ ହେଇକରି ଦେନି ଚାଷୀକେ ଆଜ୍ଞା। ସେହେତୁ ଦେଖ, ସୋଲାର ବୋର ଆମକେ ସରକାର ଦେଇଛେ ସାର୍, ସେ ସୋଲାର ବୋରର ଧାନ ବିକି ନେଇ ପାରୁଛୁ ମଣ୍ଡିରେ ବେଲେ ଆମର ଆରୁ ଆମ ଚାଷୀ ଯେତେ କମାଲେ କି ନାଇଁ କମାଲେ କାଣା କାଁ ଆମର ଅସୁବିଧା ନାଇଁ ହଉଛି। ଆମର ପରିବାର ଆର୍ କେନ୍ ନିକେ ଯାଇକରି ଆମେ ଇ ଦାଦୁନ ଖଟି କେନ୍ତି ନେଇ ଯିମୁ? ଆର୍ ଦାଦୁନ ଖଟା ଦେଶ, ଦାଦୁନ ଖଟା ଦେଶ ବୋଲି ଆପଣ ଯେ ଲଢ଼ୁଛନ୍ ସରକାରକେ, ଆର୍ ଯେହେତୁ ଆମର କମାଲା ଧାନକେ ଆପଣ ଘିନି ନାଇଁ ନେବାର୍ ବେଲେ ଆମେ ଚଲମୁ କିନ୍ତୁ ଆଜ୍ଞା? ସେତ୍କି ଆମକେ କିଛି ଟିକେ ତ ଚାଷୀକେ ଟିକେ 1 ମିନିଟ୍ର ବି ଟାଇମ୍ ଦେବାର କଥା। ଆପଣ ବମୁମୁଣ୍ଡା ଯିବାର କଥା ଥିଲା ତ ଆଜ୍ଞା, ବମୁମୁଣ୍ଡାର କାମ ସରେ କରି ଆମର ଇନିକେ ଆସବାର କଥା। ମୁରିବାହାଲ ଯେତେ ଯେହେତୁ ହେଡ଼କ୍ୱାର୍ଟର ଜାଗା ଘିନୁଛନ୍ ବୋଲି ଆପଣକେ କହୁଛୁଁ, ନାଇଁ ହେଲେ କେ ମୁଇଁ ଅଢ଼ା କି କୁଆଁ କୁଡ଼ି କରି ମୋର ଧାନ ବିକୁଛେଁ ଆଜ୍ଞା। ସୋଲାର ବୋର ଯେହେତୁ ସରକାର ଦେଇଛନ୍, ଲାଇନ୍ ବୋର ସରକାର ଦେଇଛନ୍, ଦୁଇ ବୋର ତ ତାଙ୍କର ହେ ନିଜର, ଆମ ଚାଷୀର ତ ନାଇଁ କୌଣସି ବୋର ନାଇଁ। ସେନେ ଚାଷ କରି କରି ଆମେ ଚାଷକେ ଅମଲ କରି କରି ଇନେ ବିକି ନେଇ ପାରୁଛୁଁ। ରୁଖା ବସ୍ତା ନାଇଁ ହେଲେ ସାଙ୍ଗେ ସାଙ୍ଗେ ନାଇଁ ମିଲର ଆସିକରି ସବୁ ସେ ବସ୍ତା ପାଉଛେ। ଆମେ ହେତେ ବସ୍ତା କାହିଁ କେନେ ଚାଷୀ ପାଇମୁ? ଆମକେ ବସ୍ତା ଦେତେ ବେଲେ ନାଇଁ ଆମେ ସେ ବସ୍ତାରେ ଭରି କରି ଧାନ ଆନିକରି ଧାନ ଦେତୁ। ଗଲା ଖରିଫରେ ଆଜ୍ଞା କଟନୀ ଛଟନୀ ବି ହେଇଥିଲା, ମିଲର ଆସିକରି ନିଜେ କାଟୁଛେ ଆଜ୍ଞା। ସେ କଥା ମାନେ ଆପଣ କହିବାର ଲାଗି ଆଜ୍ଞା ଟାଇମ୍ ନେଇ ଦିଏ ଆମକେ କିଛି ଚାଷୀକେ, ସେଥିର୍ ଲାଗି ଆମେ ଟିକେ ଦୁଃଖିତ ହେଉଛୁ ଆଜ୍ଞା।
ଆଜି ମୁରିବାହାଲ ବ୍ଲକ ଆର୍ଏମ୍ସିରେ ରବି ମୌସମର ଧାନ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଆଉ ଏ ଅଞ୍ଚଳର ସମସ୍ତ ଚାଷୀ ଭାଇଙ୍କୁ ଆମେ ସୂଚନା ଦେଲୁ କି ଆଜି ଧାନ ମଣ୍ଡି ଉଦ୍ଘାଟନ କରାଗଲା। ଅଞ୍ଚଳର ସମସ୍ତେ ଆପେକ୍ଷ ମୂଲ୍ୟର ଧାନ ଆଣିକରି ନିଶ୍ଚିତ ଭାବରେ ଉଚିତ ମୂଲ୍ୟ ନେଇକରି ଯିବେ। ଆଶା କରୁଛୁ ଚାଷୀମାନଙ୍କର ସେବାରେ ଆମେ ସଦା ସର୍ବଦା ଆମେ ଆମର ସର୍ବ ଦାନ କରି ଯାଉଛୁ। ନିଶ୍ଚିତ ଭାବରେ ଚାଷୀକୁ ନ୍ୟାୟ ମିଳୁ।
କାଳବୈଶାଖୀ ବର୍ଷା ଯୋଗୁଁ ବହୁତ ଲୋକଙ୍କର କ୍ଷୟକ୍ଷତି ମାନେ ବି ହେଉଛି। ସେଇ ଚାଷୀମାନଙ୍କୁ କାଣା ମାନେ ସେ ଧାନ ମାନେ ଖରାପ ହେଇଯାଉଛି, ସେ ବିଷୟରେ?
ଦେଖୁନ୍, ନିଶ୍ଚିତ ଭାବରେ କାଳବୈଶାଖୀ ବୈଶାଖ ଏଇଟା ଗୋଟେ ଅଚାନକ ଅକାଲ ଚଡ଼ପ ଟାଇପ୍ରେ ଭାବି ନେଇଥିବେ, କିନ୍ତୁ ଭାବନା ଅଲଗ ହେଇଯିବ। ସାଙ୍ଗେ ସାଙ୍ଗେ ଧୋକା ପାଣି ହେଇକରି ନଷ୍ଟ ହେଉଛି, ଆମେ ଜାଣୁଛୁ। ଚାଷୀ ବି ସେଭଳିଆ ସଜାଗ ରହିବା କଥା, କିନ୍ତୁ ଅଚାନକ ବର୍ଷାରେ ରହି ନାଇଁ ପାରବାର କାରଣରୁ ଧାନ ଗଜା ହେଉଛି, ନଷ୍ଟ ହେଉଛି। ତାର ପ୍ରତି ସେ ଲିଖିତ ଅଭିଯୋଗ କରିବେ, ତାର ଇନକ୍ୱାରି ହେବ, ତାକୁ ତାର କ୍ଷତିପୂରଣ ବାବଦକୁ ସରକାର ବିଚାରକୁ ନେବେ, ତାଙ୍କର କ୍ଷତିପୂରଣ ଦେବେ।
ଅବ୍ୟବସ୍ଥା ହେଇକିରି ଟିକେ ପଡ଼ିଛି, ତାର ଉନ୍ନତିକରଣ ହେଇପାରିବ?
ୟାର ଖବର ଆମେ ନିଶ୍ଚିତ ଭାବରେ ଉପରକୁ ପଠାଉଛୁ। ଆଉ ଯେଉଁଭଳି ଅବ୍ୟବସ୍ଥା ଅଛି, ଅବ୍ୟବସ୍ଥା ନେଇ ରହିବା କଥା, ତୁରନ୍ତ ତାର ପଦକ୍ଷେପ ନିଆଯିବ।